ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଓ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ପଡ଼ୋଶୀ ଦେଶ ବାଂଲାଦେଶକୁ ଦେଇଛନ୍ତି କଡ଼ା ଚେତାବନୀ। ମମତା କହିଛନ୍ତି, ଯଦି ଆପଣ ଆମର ଅଞ୍ଚଳକୁ କବ୍ଜା କରିବାକୁ ଚେଷ୍ଟା କରିବେ, ଆମେ କ'ଣ ଚୁପ୍ ବସି ଲଲିପପ୍ ଖାଉଥିବୁ? ସେ ପଶ୍ଚିମବଙ୍ଗ ବିଧାନସଭାରେ ବାଂଲାଦେଶୀଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି। ଏହା ସହ କଡ଼ା ଚେତାବନୀ ଦେଇ କହିଛନ୍ତି, ବାଂଲାଦେଶରେ ଯାହା କିଛି ବି ହେଉଛି ତାହା ଠିକ୍ ନୁହେଁ। ସେ ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ନେଇ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ମମତା ବିଧାନସଭାରେ କହିଛନ୍ତି, କିଛି ଲୋକ କୋଲକାତା ଉପରେ କବ୍ଜା କରିବା କଥା କହୁଛନ୍ତି, ଆଉ କିଛି ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଫେରିବାକୁ ଦାବି କରିବାର ଧମକ ଦେଇଛନ୍ତି। ଯଦି କେହି କୋଲକାତା କିମ୍ବା ପଶ୍ଚିମବଙ୍ଗ ଉପରେ କବ୍ଜା କରିବେ, ତେବେ ରାଜ୍ୟ ସରକାର ଚୁପ୍ ବସିବେନି ଏବଂ ଲଲିପପ୍ ବସି ଖାଇବେନି। ମମତା ସ୍ପଷ୍ଟ କରିଛନ୍ତି, କୋଲକାତା ଭାରତର ଅଭିନ୍ନ ଅଙ୍ଗ, ତାଙ୍କୁ ବାଂଲାଦେଶର ରାଜନୀତି ସହ କୌଣସି ଲେନଦେନ ନାହିଁ। ଆମେ ଶାନ୍ତି ଚାହୁଁ, ଏହା ଉତ୍ତରପ୍ରଦେଶ ନୁହେଁ ଯେ ମୁଁ ଆପଣଙ୍କୁ ବ୍ୟାନ୍ କରିଦେବି। ମୁଁ ଆପଣଙ୍କୁ ଅପିଲ କରୁଛି, ଏଠାରେ ଠିକ୍ ଭାବରେ ରୁହନ୍ତୁ। କିଛି ନକଲି ଭିଡିଓ ଭାଇରାଲ କରାଯାଉଛି, ବିଶେଷ ଭାବରେ ଏକ ଖାସ୍ ରାଜନୈତିକ ଦଳ କରୁଛି। ରାଜନୀତି କରନ୍ତୁ ନାହିଁ, ସେଠାରେ ଆମର ବନ୍ଧୁକୁ କ୍ଷତି ହେବ। ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଛନ୍ତି, ଆପଣ କହୁଛନ୍ତି କି ବାଂଲା, ବିହାର, ଓଡ଼ିଶା ଉପରେ ଦଖଲ କରିନେବେ। ଆପଣଙ୍କ ଭିତରେ ସେଭଳି ଦମ୍ ନାହିଁ। ଯଦି ଚେଷ୍ଟା କରିବେ, ତେବେ ଆମେ କ'ଣ ବସି ଲଲିପପ୍ ଖାଉଥିବୁ? ଏ ବିଷୟରେ କେବେ ବି ଭାବନ୍ତୁ ନାହିଁ। ଭାରତ ଅଖଣ୍ଡ, ଆମେ ସମସ୍ତେ ଏକ। ଆମର ବାଂଲାଦେଶର ରାଜନୀତି ସହ କିଛି ବି ସମ୍ପର୍କ ନାହିଁ। ଆମକୁ ଉସ୍କାଇବାରେ ଆସିବା ଉଚିତ ନୁହେଁ। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ମିଳିତ ମହାସଚିବ ରୁହୁଲ କବୀର ରିଜଭିଙ୍କ ବ୍ୟଙ୍ଗାତ୍ମକ ଟିପ୍ପଣୀ ପରେ ମମତା ଏଭଳି ମନ୍ତବ୍ୟ ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।